ଆଜ୍ଞା, ଧାରଣା ଆପଣଙ୍କର ଆମେ 20 ତାରିଖରୁ ଆପଣଙ୍କର ବସିଲୁଣି। ଆଜି ଆପଣଙ୍କର ପାଖାପାଖି 8 ଦିନ ହେଇଗଲା। ଆ ପୂର୍ବରୁ ଆପଣଙ୍କର ଧାରଣା ବସିବା ପୂର୍ବରୁ ଆମେ ସେଇ 20 ତାରିଖ ଦିନ ଗୋଟେ ଆପଣଙ୍କର ଲୋକ ଆପଣଙ୍କର ସମସ୍ତେ ଆସିକି ଏଠି ସରକାରଙ୍କୁ ପାଖାପାଖି 20,000 ଲୋକ ଆସି ସରକାରଙ୍କୁ ଆପଣ ପ୍ରତିବାଦ କରିଥିଲେ। ପ୍ରତିବାଦ କଲା ପରେ ଧାରଣାରେ ବସିଲୁ। କିନ୍ତୁ ତା ପୂର୍ବରୁ ବି ଆପଣଙ୍କର ସରକାରଙ୍କୁ ଆପଣ ବହୁବାର ଆପଣଙ୍କର ଦେଖା କରିକି ମୌଖିକ ଭାବେ, ଲିଖିତ ଭାବେ ଆମେ ସରକାରଙ୍କୁ ଜଣେଇଛୁ ଯେ ଆପଣଙ୍କର ଓଡ଼ିଶା, ଆପଣଙ୍କର ଓଡ଼ିଆ ଅସ୍ମିତା ଯେଉଁ ଆପଣ କହିଛନ୍ତି, ସେ ଓଡ଼ିଆ ଅସ୍ମିତାର ଅର୍ଥ ହେଲା ଯେ ଓଡ଼ିଶାର ଲୋକମାନେ ସମୃଦ୍ଧ ହେବା। ଖାଲି ଓଡ଼ିଶାକୁ ଆପଣଙ୍କ ସମୃଦ୍ଧ କରିବା କହିଲେ ଆପଣଙ୍କର କିଛି କଥା ନାହିଁ। ତେଣୁ ଓଡ଼ିଶା ଲୋକମାନେ ସମୃଦ୍ଧ ହେଲେ ତାହେଲେ ଆପଣଙ୍କର ଓଡ଼ିଶା ସମୃଦ୍ଧ ହୋଇପାରିବ। ଆପଣଙ୍କର ଗୋଟିଏ କଥା ଆପଣ ନିଜେ ଆପଣଙ୍କର ଅନୁଭବ କରିବେ ଯେ 75,000 ଠିକାଦାର ଆପଣଙ୍କର ଏ ବୃତ୍ତିରେ ଆପଣଙ୍କ ଅଛନ୍ତି। 75,000 ଠିକାଦାରଙ୍କ ପାଖରେ ସର୍ବନିମ୍ନ ତାଙ୍କ ପାଖରେ ହାରାହାରି ଆପଣଙ୍କ ଯଦି ଦେଖିବା, କାହା ପାଖରେ 500 ଲୋକ ଅଛନ୍ତି, କାହା ପାଖରେ ଆପଣ 5ଟା ଲୋକ ଅଛନ୍ତି। ହାରାହାରି ଯଦି ଚିନ୍ତା କରିବା, ପାଞ୍ଚ ଜଣ ଯଦି ଆପଣ ହିସାବ କରିବା, କେତେ ପରିବାର ଆପଣଙ୍କ ତା ଦ୍ୱାରା ଆପଣଙ୍କୁ ଉପକୃତ ହେଉଛନ୍ତି। ତା ସହିତ ଆପଣଙ୍କର ଲେବର ମାନେ ବି ଆପଣଙ୍କର ତା ଦ୍ୱାରା କାମ ବି ଆପଣଙ୍କର ପାଇପାରୁଛନ୍ତି। କିନ୍ତୁ ସରକାର ଆପଣଙ୍କର ଏଟାକୁ ଗୋଟେ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ଠିକ୍ ରେଟ୍ ଆପଣଙ୍କର କେମିତି ଦେବା କଥା, ସେ ଦାୟିତ୍ୱ ହେଉଛି ଆପଣଙ୍କର ଓଡ଼ିଶା ସରକାରଙ୍କର। ତେଣୁ ଓଡ଼ିଶା ସରକାର ଯଦି ଆପଣଙ୍କର ଖାଲି ରାସ୍ତାଘାଟ ଆପଣଙ୍କର ତିଆରି କରିଦେଲେ, ଆପଣଙ୍କର ବାହାର ଠିକାଦାରଙ୍କୁ ଧରିକି ରାସ୍ତାଘାଟ ତିଆରି କରିଦେଲେ, ଆପଣ ଭାବୁଛନ୍ତି କ'ଣ ସମୃଦ୍ଧ ହୋଇପାରିବ? ସମୃଦ୍ଧ ହେବା ପାଇଁ ଆପଣଙ୍କର ଲୋକମାନେ ଆପଣଙ୍କର ସମୃଦ୍ଧି ହେବା ଦରକାର, ଆପଣମାନେ ଆପଣଙ୍କର ସମୃଦ୍ଧି ପାଇବା ଦରକାର, ବୁଝିଲେ କି? ଏଇ ହେଉଛି ଆମର ଦାବି। ତେଣୁ ଆମେ ଆପଣଙ୍କ 8 ଦଫା ଦାବି ଆପଣଙ୍କର ସରକାରଙ୍କ ପାଖରେ ରଖିଥିଲୁ। ଆପଣଙ୍କର ବହୁ ଦିନ ପରେ, 7 ଦିନ ପରେ ଆପଣଙ୍କର କାଲି ଆପଣଙ୍କର EIC ଅଫିସରୁ ଆମକୁ ଆପଣଙ୍କର ଗୋଟିଏ ସରକାରଙ୍କର ତରଫରୁ ଡାକରା ଆସିଥିଲା। ସରକାରଙ୍କ ପ୍ରତିନିଧି ହିସାବରେ ସେ ଆମ ସହିତ ଆଲୋଚନା କରିଥିଲେ। ଆଲୋଚନା ଭିତରେ ଆପଣଙ୍କର 8 ଦଫାରୁ ଆପଣଙ୍କର 1 ନମ୍ବର ଦଫାକୁ ଛାଡ଼ିଦେଲେ 7 ନମ୍ବର ଦଫାକୁ ଆପଣଙ୍କର ରାଜି ହେଇଛନ୍ତି ଯେ ଆପଣଙ୍କୁ ଆମେ ସେଇଟା କରିପାରିବୁ, କିନ୍ତୁ 1 ନମ୍ବର ଦଫାଟି ଆମେ କରିପାରିବୁ ନାହିଁ ବୋଲିକି ସରକାର କହୁଛନ୍ତି। କିନ୍ତୁ ଆପଣ ଗୋଟିଏ କଥା ହେଉଛି ଯେ ଆମେ ତାଙ୍କୁ ତା ଉତ୍ତରରେ ବି ଆପଣଙ୍କୁ କହିଦେଇଥିଲୁ ଯେ ଆପଣ ଯେଉଁ 7 ଦଫା ପୂରଣ କରିବାକୁ ଯାଉଛନ୍ତି, ସେଗୁଡ଼ା ଆମର ଦାବି ହେଇନଥାନ୍ତା। ସେଟା ଗୋଟେ ସାଧାରଣ ଜ୍ଞାନରୁ ଆପଣଙ୍କର ଆପଣ ତାକୁ ପକେଇକି ରଖିଛନ୍ତି। ଆପଣଙ୍କର ଗୋଟିଏ ମେସିନ୍ କାମ କରୁନି, ସେଇଟା ଗୋଟେ କ'ଣ ଦାବି? ଆପଣଙ୍କର ପେମେଣ୍ଟ ହେଇପାରୁନି, ସେଇଟା କ'ଣ ଗୋଟେ ଦାବି? ଆପଣଙ୍କ ତାକୁ ବି ଆପଣଙ୍କ ସରକାର ଇଏ କରୁଛନ୍ତି। କିନ୍ତୁ ମୁଖ୍ୟ ଦାବି ହେଉଛି ସରକାର ଆପଣଙ୍କର ଆମ ଆମ ଭିତରେ ନ ଲଢ଼େଇକି ସରକାର ଆପଣଙ୍କର ଗୋଟେ ଠିକ୍ ମୂଲ୍ୟ ଦିଅନ୍ତୁ, ଦେଲେ ଆପଣଙ୍କର କୌଣସି ପ୍ରକାର ଠିକାଦାରଟି ଆପଣଙ୍କର ଠିକ୍ ଆପଣଙ୍କର କାମ କରିବ। ନଚେତ୍ ଆପଣଙ୍କର ଠିକାଦାର ବଞ୍ଚିବା ପାଇଁ ଦରକାର ପଡ଼ିଲେ ଆପଣଙ୍କର ବିଭିନ୍ନ ଆପଣଙ୍କର ଅନ୍ୟାୟ ବ୍ୟବହାର ବାଟରେ ଆପଣଙ୍କର ଯାଇପାରେ, ଯାହାଦ୍ୱାରା ଆପଣଙ୍କର ସରକାର ସାଧାରଣ ଲୋକଙ୍କର ପଇସା ଆପଣଙ୍କର କ୍ଷତି ହେବ। ତେଣୁ ସରକାର ଆପଣଙ୍କର ଠିକ୍ ପଇସା ଦେଲେ, ଆପଣଙ୍କର ଯଦି ପ୍ରକୃତରେ ସମସ୍ତଙ୍କୁ ତାଗିଦ କରିକି ଆପଣଙ୍କର ଠିକ୍ କାମ ଆଦାୟ କରନ୍ତି, କିମ୍ବା ଆପଣମାନେ ଆପଣଙ୍କର ସାମ୍ବାଦିକ ଅଛନ୍ତି, ଆପଣ ଗୋଟେ ଠିକାଦାରକୁ ଆପଣ ଠିକ୍ କାମ ପାଇଁ ଆପଣ କହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ପଇସା ଆପଣ ଦେଇନାହାନ୍ତି, ତେଣୁ ଆପଣଙ୍କ ସେ କୌଣସି ପ୍ରକାର ବିଭିନ୍ନ ବାଟରେ ଆପଣଙ୍କର ଭୁଲ ବାଟରେ ଆପଣଙ୍କ ଯାଇପାରେ। ଇଏ ହେଉଛି ଆମର ଆପତ୍ତି। ଏଟାକୁ ସରକାର ଆପଣଙ୍କର ଶୀଘ୍ର ଆପଣଙ୍କ ଡାକି ଆପଣ ଆର ସମାଧାନ ଆପଣଙ୍କର ବାହାର କରନ୍ତୁ, ଏତିକି ଆମର ନିବେଦନ।
ଆମେ ଯେଉଁ ବିଗତ 20 ତାରିଖରୁ ଷ୍ଟ୍ରାଇକ୍ରେ ବସିଛୁ, ସରକାରଙ୍କ ପାଖରେ ଆମର କିଛି 8 ଦଫା ଦାବି ଆମେ ଦେଇଥିଲୁ। ତ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଆମ ପାଖକୁ ଆସିଲାନି କି ତା ଭିତରେ ମାନେ ସଲ୍ୟୁସନ୍ କିଛି ଆଜି ପର୍ଯ୍ୟନ୍ତ ବାହାରିଲାନି। ତ ସେଥିପାଇଁ ଆମେ ଆଜି ଆମର କିଛି ଭାଇମାନେ ଆଜିଠାରୁ ଅନଶନରେ ବସିଲେ, ଆମରଣ ଯେଉଁ ପର୍ଯ୍ୟନ୍ତ ମାନେ ହଙ୍ଗର ଷ୍ଟ୍ରାଇକ୍ ଯେଉଁଟା କହୁଛନ୍ତି।
ଆମରଣ
ତ ଆମେ ସରକାରଙ୍କ ପାଖରେ ସେଇଟା ଆମର ଦୃଢ଼ ଇଏ ରଖିବାକୁ ଚାହୁଁଛୁ। କାଲି ଆମର ଗୋଟେ ଡିସ୍କସନ୍ ହେଇଥିଲା EIC ଲେବୁଲରେ, ସେମାନେ ସବୁ ରାଜି କରିବା ପାଇଁ, କିନ୍ତୁ ଲିଖିତ ଆକାରରେ ଆମକୁ ଆଜି କିଛି ଦେଇନାହାନ୍ତି। କହୁଛନ୍ତି ଆପଣମାନେ ଉଠି ଯାଆନ୍ତୁ, ଆମେ କରିଦେବୁ। ବିଗତ 2019ରେ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ବି ଆମକୁ ସେଇ କଥା କୁହାହେଇଥିଲା। ଆମର ମୁଖ୍ୟ ଦେଖନ୍ତୁ 8ଟି ପଏଣ୍ଟ ଦାବି ରହିଛି। ସେଥିରୁ ପ୍ରଥମ ଦାବିଟା ଯେଉଁ 3 ତାରିଖରେ ସର୍କୁଲାର ବାହାରିଛି ଗଭର୍ଣ୍ଣମେଣ୍ଟର, ଯେଉଁ ନେଗେଟିଭ୍ କ୍ୟାପିଂ ଆମର ଗୋଟେ ଥିଲା, ମ୍ୟାକ୍ସିମମ୍ ଗୋଟେ ଟେଣ୍ଡର 15% ଲେସ୍ ପର୍ଯ୍ୟନ୍ତ କାମ ପକାଇ ପାରିବ, କିନ୍ତୁ ସେଇ କ୍ୟାପିଂକୁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି। ଓ ତା ସହିତ ଥିଲା ଯେଉଁ APS ଜମା କରିବ, ଯିଏ ଯେତିକି ଲେସ୍ରେ କାମ ନେବ ସେଇ ଅନୁସାରେ ତା ମାତ୍ରାରେ ସିଏ ଗୋଟେ ଆଡ଼ିସନାଲ୍ ପରଫର୍ମାନ୍ସ ସିକ୍ୟୁରିଟି ଜମା ଦେଉଥିଲା ସରକାରଙ୍କ ପାଖକୁ, ତାକୁ ବି ସରକାର ସେଇଟାକୁ ନେଗ୍ଲିଜିବୁଲ୍ କରିଦେଇଛନ୍ତି। ଯାହାଫଳରେ ତାପରେ ଆମେ ଦେଖୁଛୁ ଟେଣ୍ଡର ଗୁଡ଼ା ପାଖାପାଖି 40%, 50%, ଇଭିନ୍ 58.99 ମାନେ 59% ଲେସ୍ରେ ବି ଟେଣ୍ଡର ବହୁତ ଗଲାଣି। ତ।
ତ ଆମେ ସରକାରକୁ ସେଇ କଥା କହୁଛୁ ଯେ ଏଇ ଯେଉଁ କ୍ୟାପିଂଟା ଆପଣ ଉଠେଇଦେଲେ, ତ ଥରେ ତ ଆମ ସାଙ୍ଗରେ ଡିସ୍କସନ୍ କରିଥାନ୍ତେ। ଆମେ ଏଇ ରୁଲ୍ରେ ଆମେ ଅଲରେଡ଼ି 15-20 ବର୍ଷ ହେଲାଣି କାମ କରି ଆସୁଛୁ। ଯଦି ଗୋଟେ କିଛି ନୂଆ ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି କି ଚେଞ୍ଜେସ୍ କରୁଛନ୍ତି, ଆମକୁ ତ ଆଟଲିଷ୍ଟ ଥରେ ତ କୁହନ୍ତୁ କି ତାର ଗୋଟେ ସଲ୍ୟୁସନ୍ କାଢ଼ନ୍ତୁ ଯେ ଏତେ ନେଗେଟିଭ୍ ଟେଣ୍ଡର ହେବନି। ନେଗେଟିଭ୍ ଟେଣ୍ଡର ହେବ, ଅଟୋମେଟିକ୍ କ୍ୱାଲିଟି ଖରାପ ହେବ।
କ୍ୱାଲିଟି
ଆପଣ ଓବିୟସଲି
ନିମ୍ନମାନର କାମ ହବ।
ନିମ୍ନମାନର କାମ ହେବ।
କାମ ଗୋଟେ ଲୋକ
ମାନେ ସରକାର ବାଧ୍ୟ କରୁଛନ୍ତି ନିମ୍ନମାନର କାମ କରିବା ପାଇଁ।
ଏଇଟା କହିକି ସରକାର ଆମ ଭାଇମାନଙ୍କୁ କହୁଛନ୍ତି ଆପଣମାନେ ଖରାପ କାମ କରନ୍ତୁ।
2022 ସିଡ୍ୟୁଲ୍ ଅଫ୍ ରେଟ୍ରେ ଆମେ ଏବେ କାମ କରିବୁ। 2000
ତାହେଲେ ବର୍ତ୍ତମାନ କ'ଣ ଆପଣ କରିବେ? ବର୍ତ୍ତମାନ ଅନଶନ ଆରମ୍ଭ ହେଲା, ଆଗକୁ କ'ଣ ରଣନୀତି ଆରମ୍ଭ କରିବେ ବା କେମିତି
ଏବେ ଦେଖନ୍ତୁ, 20 ତାରିଖରୁ ଆମର ପ୍ରାୟ ସବୁଆଡ଼େ ଯେତିକି କାମ ଓ ସବୁଆଡ଼େ କାମ ଷ୍ଟପ୍ କରାହେଇଛି। କଣ୍ଟ୍ରାକ୍ଟର ମାନେ ଆସୋସିଏସନ୍ର ମାନେ ଆହ୍ୱାନରେ ସମସ୍ତେ ନିଜେ ନିଜେ କାମ ବନ୍ଦ କରିଛନ୍ତି। ତ ଆମେ ଚାହୁଁଛୁ ସରକାର, ଆମେ ସରକାର ଆମ ପାଇଁ, ଆମେ ସରକାରଙ୍କ ପାଇଁ। ତ ଆମେ ଚାହୁଁଛୁ ସରକାର ଆମର ଯେଉଁ କ୍ଷୋଭଟା ଅଛି ଆମ ଭିତରେ, ସେଇଟାକୁ ଟିକେ ନିଜେ ହୃଦୟଙ୍ଗମ କରିକି ଆମର ଯାହା ସଲ୍ୟୁସନ୍ କରିଲେ ଆମେ ସେଥିପାଇଁ ଉଠିବୁ। ଆମେ ସରକାରଙ୍କୁ ଦେଇଦେଇଛୁ, ଯେଉଁ ପର୍ଯ୍ୟନ୍ତ ଆମେ ଦାବି ଶୁଣା ହେବନି ସେ ପର୍ଯ୍ୟନ୍ତ ଆମେ କେହି କାର୍ଯ୍ୟ ବନ୍ଦ, ପୁରା ଆନ୍ଦୋଳନ ଚାଲିବ ଆଉ ଆମେ ଏଇଠି ହିଁ ଷ୍ଟ୍ରାଇକ୍ରେ ବସିବୁ। ଏବେ ଗୋଟେ ସରକାର କ'ଣ କରିଛନ୍ତି କି, ସେଇ ଭାଇମାନଙ୍କୁ ଯେଉଁ ଆମର ଛୋଟ ଭାଇମାନେ କାମ କରୁଛନ୍ତି ତାଙ୍କୁ ଡରେଇବା ପାଇଁ ଗୋଟେ କାଢ଼ି ଦେଇଛନ୍ତି, ମାର୍ଚ୍ଚ ଭିତରେ ଯଦି ତୁମେ କାମ ନ କରିବ ତୁମକୁ ଆଉ ପଇସା ମିଳିବନି। ସେ ଯେଉଁ ଛୋଟ ଭାଇମାନେ 5 ଲକ୍ଷିଆ ଛୋଟ ଛୋଟ କାମ କରୁଛନ୍ତି, ତାଙ୍କ ମନରେ ସେ ଡରଟା ପଶିଯାଇଛି ଯେ ଯଦି ମାର୍ଚ୍ଚ ବେଳେ ଆମେ କାମ କରିବୁନି ଆମକୁ ପଇସା ମିଳିବନି। ତ ଆମେ ସମସ୍ତଙ୍କୁ ଏବେ ତାଙ୍କୁ ଜଣାଉଛୁ, ସେମିତି ସରକାର ଏଇଟା ତୁମକୁ ଡରେଇବା ପାଇଁ କରୁଛନ୍ତି, ଏମିତି କିଛି ନାହିଁ। ଆଜି ଏଇଟା ଯଦି ତୁମେ କାମ କରୁଛ, ତୁମେ ଆଜି ନହେଲେ କାଲି ପଇସା ପାଇବ। ତ ଆମେ କହିକି ବି ସମସ୍ତ ଭାଇମାନଙ୍କୁ କରୁଛୁ, ସେମାନେ ବି ସବୁ ଶୁଣିଲେଣି, ଆସ୍ତେ ଆସ୍ତେ କାମ ବି ବନ୍ଦ କଲେଣି।